ସ୍କୁଲରେ ଗଣିତ ପାଠ ପଢ଼ାଉ ପଢ଼ାଉ ଗଣିତ ଶିକ୍ଷୟିତ୍ରୀଙ୍କ ସବୁ ଅଙ୍କ ଭୁଲ ହୋଇଗଲା। ନିଜ ଦେହର ଭୋକ ମେଣ୍ଟାଇବାକୁ ଗଣିତ ଶିକ୍ଷୟିତ୍ରୀ ରଖିଲେ ସ୍କୁଲ ଛାତ୍ରଙ୍କ ସହ ଶାରୀରିକ ସମ୍ପର୍କ, ତାହା ପୁଣି ସ୍କୁଲ ପଡ଼ିଆରେ। ଆଉ ଧରା ପଡ଼ିଯିବା ଭୟରେ ବି ଅନ୍ୟ ଛାତ୍ରମାନଙ୍କୁ ନିଜର ସୁରକ୍ଷା କବଚ ସଜାଇଥିଲେ। ଆମେରିକାର ମିସୁରୀରେ ଜଣେ ଶିକ୍ଷୟିତ୍ରୀଙ୍କ ଏଭଳି ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ପୋଲିସ ଅଭିଯୁକ୍ତ ଶିକ୍ଷୟିତ୍ରୀଙ୍କୁ ଗିରଫ କରିଛି। ଆଉ ଅଭିଯୁକ୍ତ ଶିକ୍ଷୟିତ୍ରୀଙ୍କ ଏହି କଳା କାରନାମା ବିଷୟରେ ପୀଡ଼ିତ ଛାତ୍ର ଖୁଲାସା ମଧ୍ୟ କରିଛନ୍ତି। ପ୍ରମାଣ ସ୍ୱରୂପ ଛାତ୍ର ଜଣକ ନିଜ ପିଠିରେ ଥିବା ଦାଗ ଦେଖାଇଛନ୍ତି। ତେବେ ଶିକ୍ଷୟିତ୍ରୀଙ୍କ ବିରୋଧରେ ସ୍କୁଲରେ ଜଣେ କିଶୋର ସହ ଯୌନ ସମ୍ପର୍କ ରଖିବା ଏବଂ ଛାତ୍ରଙ୍କୁ ନିଜର ସୁରକ୍ଷା କବଚ ସଜାଇବାର ଅଭିଯୋଗ ହୋଇଛି। ତେବେ ଖବର ଅନୁଯାୟୀ ପୁଲାସ୍କି କାଉଣ୍ଟିର ଲେକି ହାଇସ୍କୁଲରେ ଗଣିତ ଶିକ୍ଷୟିତ୍ରୀ ହେଲି କ୍ଲିଫ୍ଟନ କାର୍ମେକକୁ ଜାନୁଆରୀ 5ରେ ଜଣେ ଛାତ୍ରଙ୍କ ଜୀବନକୁ ବିପଦରେ ପକାଇବା, ଦୁଷ୍କର୍ମ କରିବା ସହ ଯୌନ ସମ୍ପର୍କ ରଖିବା ମାମଲାରେ ଗିରଫ କରାଯାଇଛି। ଟେକ୍ସାସରେ ଏହି ଗିରଫଦାରୀ କରାଯାଇଛି ଏବଂ ତାଙ୍କ ଜାମିନ ପାଇଁ $25 ଲକ୍ଷ ଧାର୍ଯ୍ୟ କରାଯାଇଛି। ପୀଡ଼ିତ ଦାବି କରିଛନ୍ତି ଯେ ଯୌନ ସମ୍ପର୍କ ସମୟରେ ମହିଳା ଶିକ୍ଷୟିତ୍ରୀ ତାଙ୍କ ପିଠିକୁ ଆଘାତ ଦେଇଥିଲେ। ଆଉ କୋର୍ଟ ରେକର୍ଡରୁ ଜଣାପଡ଼ିଛି ଯେ ସ୍କୁଲର ପ୍ରିନ୍ସିପାଲ ଏବଂ ସ୍କୁଲ ଅଧ୍ୟକ୍ଷ ପୂର୍ବରୁ ଅଭିଯୁକ୍ତ ଶିକ୍ଷୟିତ୍ରୀଙ୍କ ଜଘନ୍ୟ କାଣ୍ଡ ବିଷୟରେ ମଧ୍ୟ ଜାଣିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।